ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୁଆମତ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋ ଗଳା ଛାଡ଼ିବ ନାହିଁ। ତ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଭଲ ଲାଗେ, ଅନ୍ତର ସହକାରେ ଗୋଟେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସବସ୍କ୍ରାଇବ୍ ପାଇଲେ ମୋତେ ଟିକେ ଖୁସି ଲାଗିବ, ଆଗକୁ ବଢ଼ିବା ପାଇଁ କରିବା ପାଇଁ ମୋତେ ଟିକେ ମିଳିବ, କନଫିଡେନ୍ସ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଢେର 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 ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ, ଏଇଟା ମୋର ପ୍ରାର୍ଥନା। ମାଲମା, ସକାଳୁ କ'ଣ ରୋଷେଇ ହବ ମୁଁ କିଛି ଜାଣିପାରୁନି। କ'ଣ ରାନ୍ଧିମି? କିଛି ନାହିଁ। କଲରା ଝୋଳ କରିବି ନା? ହଁ, କେତେ ଡାଲି ଖାଇବୁ? ଏ କଲରାକୁ ଝୋଳ କରିଦଉଛି। ଛୁଆ ଟମାଟୋ ପୋଡ଼ିଦେଲେ ଖାଇଦେବେ। ଗୋଟିଏ ଗୋଟିଏ ଆଳୁ କାଟିଲି ଆଉ କଲରାକୁ ଏମିତି ସବୁ ଚୋପା ଛଡ଼େଇକି କାଟିକି ରଖିଛି। ଚାଲନ୍ତୁ, ଡେରି କାହିଁ କରିବା, ତରକାରୀଟି ବନେଇବା। ଯେମିତି ଆପଣମାନଙ୍କୁ ଦେଖେଇଲି, ସଲରା କାଟୁଥିଲି। ସଲରା ନୁହଁ, କଲରାର ଟିକେ ବଡ଼ ଭାଇ, ସଲରାର ଟିକେ ଛୋଟ ଭାଇ। ତ ତାକୁ ଟିକେ ବାମ୍ଫ ଦେଇଦେଉଛି। ସେ ଟିକେ ଏତେ କଲରା ଟାଇପ୍ର ଅଛି, ସଲରା ହେଇଥିଲେ ତେଲରେ ଜଲ୍ଦି ଜଲ୍ଦି ସିଝି ଯାଇଥାନ୍ତା। ତ ସେଥିପାଇଁ ଟିକେ କଲରା ଟାଇପ୍ର ଟାଇଟ୍ ହେଇକି ଅଛି। ତ ଟିକେ ବାମ୍ଫ ବୁଲେଇ ନେବା। 2 ଫୁଟୁଣ ଆସିଲେ ତାକୁ ଓହ୍ଲେଇ ଦେଇ ତେଲରେ ସନ୍ତୁଳି ଦେବା। ନାତି ନାତୁଣୀ ମାନେ କ'ଣ ଖାଇବେ, ସେଇଥିପାଇଁ ଆସିଗଲା ଅଣ୍ଡିସ୍। ଅଣ୍ଡିସ୍ ଆସିଗଲା। ଅଣ୍ଡିସ୍ରେ ହବ, ଆଗକୁ ଦେଖିବେ, ଆମଲେଟ୍ ହବ ଆଉ କ'ଣ ହବ।
ରେଡି ହେଇଗଲା କଲରା ଝୋଳ।
ଯାହା କମ୍ ଦମ ପରିବା ସବୁ ଥିଲା, ଫୁଲକୋବି ଡଣ୍ଠା, ବାଇଗଣ, ବୋଇତାଳୁ, ତାକୁ ଗୋଟେ ରସୁଣ ପକେଇକି ଗୋଟେ ଭଜାଟେ ବନେଇଦେବି।
ନା ନା, ଶୁଣୁ ତ ଯିବା ଲେ ଶୁଣୁ।
ପିଲାମାନଙ୍କର ଏଠି ସାଧା ଆମଲେଟ୍ କଲି, ଖାଲି ପିଆଜ ପକେଇକି। କିନ୍ତୁ ଆମର ଏଠି କଞ୍ଚା ଲଙ୍କା ଆଉ ହେଉଛି ପିଆଜ, ଆମର ମାନେ ଲଙ୍କା ପଡ଼ିଲେ ଆମର ହେବ ଆମଲେଟ୍। କଞ୍ଚା ଲଙ୍କା, 2ଟା ବଡ଼ ସାଇଜର ପିଆଜ। ଅଣ୍ଡା ଆମଲେଟ୍ ସାଧା ମିର୍ଚି ବାଲା। ଆଉ ରହିଲା ଏଠି ଡରିକି କଣ ହାତଟା କଣ ଆଜି ଉଲ୍ଟା। ଆଜି ଦେଖୁଛ ନା, ଗୋଟେ ଛୁଆଟା କେଣ ଉଲ୍ଟା ବଇଛି।
ମୁଁ ବା ଡେଲି ଏଠି ବସୁଛି।
କେମିତି ପୁଣି ଆମ ବାପୁ ମାମା କେଠି ବସିବେ?
ଏଠି ବସିବି। ଆଚ୍ଛା, ମୁଁ ଏଠି ବସିବି।
ଆଉ ମାନେ ସଲରା ତରକାରୀଟା ଏମିତି ଦେଖାଯାଉଛି ଯେତିକି ଚିକେନ ବନା ହେଇଛି। ମାନେ ବାପୁ, ତୋ ପାଇଁ ଶୁଣୁ, ତୋ ପାଇଁ ଆଉ ତୋ ଛୁଆ ବାପା ପାଇଁ ଚିକେନ ତରକାରୀ ହେଇଛି। ଆଉ ବାବାର ମୋର ଆମର ସବୁ ସାଧା ଭଜା ହେଇଛି। କିଛି ନଥିବାକୁ ତିନିଟା ଆଇଟମ୍ ହେଇଛି। ତ କେମିତି ଲାଗୁଛି ଦୀପୁନ ଏଇ କଲରା, ନା ସରି, ତ ମୁଁ ଭୁଲ କହିଦେନି। ଆଉ ଚିକେନ ତରକାରୀଟା ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ କେବଳ ହେଇଛି।
ଚିକେନ ତରକାରୀଟା ଖାଇବି ମୁଁ କହିବି।
ଆଚ୍ଛା, ତ ଦୀପନ ଭାତ ବାଢ଼ୁଛନ୍ତି। ସେ ଅଧାବେଳେ ସକାଳୁ ସକାଳୁ ଏଇ ଡ୍ୟୁଟିଟା ସେ କରନ୍ତି, ଭାତଟା କିନ୍ତୁ ବାଢ଼ିକି ଦିଅନ୍ତି। ମୁଁ ତ କେବେ କୁହେନି ସେ ଦିଅର ବୋଲିକି। ସେ ଆପଣମାନେ ଜାଣିଦିଅନ୍ତୁ, ମୋ ଯା, ମୋ ନଣନ୍ଦ, ଆମର ଗୋଟେ ଯାହା ଭାବୁଛନ୍ତି ଭାବନ୍ତୁ, ମୋର ଗୋଟେ ନଣନ୍ଦ।
ତମର ଛୋଟ ଥାଳି କାହିଁକି ଛୋଟ ଲୋକ।
ଛୋଟ ଛୋଟ ଲୋକ, ଛୋଟ ଥାଳି, ସେଥିପାଇଁ ଭରିକି ଭାତ ଦେଇ ଦେଇଛୁ। ସେଥିପାଇଁ ଭରିକି ଭାତ ଦିଆହେଇଛି।
ସବୁ ସବୁ ଦେଖା, ଟିକିଲେ ସେ ଟିକିଲେ।
ଓହୋ, ତାହେଲେ ଆମେ ବାଙ୍ଗରା ବୋଲିକି ତମେ କ'ଣ ଆମକୁ କ'ଣ ମାନେ ଇନସଲ୍ଟ କରୁଛ?
କୁହାହଉଛି।
କାହିଁକି? ତମେ ତ ବାଙ୍ଗିରି ବୋଲି ଫାଷ୍ଟ ବାହା ହେଇକି ଆଇନି, ଏଇ ନାଁଟା ଦେଇଦେଲେ ସମସ୍ତେ ସେଇ ନାଁରେ ଡାକୁଛନ୍ତି।
ଆଉ ସେଇର ନାଁ ଦେଲା କି?
ସେ ଏରଙ୍କ ନା। ହଉ, ଚିକେନ ତରକାରୀଟା ଖାଇ କୁହ।
ଆଗେ ମୁଁ ଚିକେନ।
ଏତେ ସମୟ ହେଲାଣି, ଭିଡ଼ିଓ ଲଙ୍ଗ ହେଇଯିବ ବୋଧେ। ଚିକେନ।
ଚିକେନ ଖାଅ।
ଚିକେନ ଖାଅ, ଚିକେନ ଖାଇ କୁହ।
ଲେଗ ପିସ୍ ମାନେ କଣ ଏଟା? ମାଟି ଚିକେନ। ପୁରା ଚିକେନ ଭଳିଆ ଲାଗୁଛି, ଚିକେନ ପାଇଁ ମଟନ ହେଇଛି।
କେମିତି ହେଇଛି ଭାଇ? ଭାଇଙ୍କର ତ କଲରାଟା ପସନ୍ଦ, ସେ କେବେ କହିବେନି ଖରାପ ହେଇଛି ବୋଲି। ଆଉ ଦୀପୁନୁ ଖରାପ ଜିନିଷକୁ ବି କହିବ ଭଲ ହେଇଛି ବୋଲି। କେବଳ ମାନେ କଲରାଟା ତ ସେ ସେଥିପାଇଁ ମସ୍ତ ହେଇଛି ଆଉ।
ନା, ଭଲ, ପିତା ବି ଲାଗୁନି, ପିତା ବି ଲାଗୁନି।
ଏଁ, ପିତା ଲାଗୁନି? ହଉ ତାହେଲେ ଖାଇଦିଅ। ଚାଲନ୍ତୁ ଆମେ ଖାଇଦେବା, କାହିଁ ଡେରି କରିବା। ଇଏ ଆମକୁ ଡାକିଲାଣି ମା ପୁଅ ଦି ଜଣଙ୍କୁ।
ଭାଇକି ମୋ ଫ୍ରେଣ୍ଡରେ କାନ୍ଦୁଛୁ, ସେ ଗାଲୁକୁ କେତେବେଳେ ନାହିଁ ପିଟି ଫଟେଇ ଦେବି ମୁଁ।
ନା ନା, ସେ ଅତି ଟିଭି ଅତି ଛୋଇ ଦେଖୁଛି।
ତାମସା ଗିରି କରୁଛୁ କି ବେ? ତତେ କେତେ ବି କାଲୁ କହିବେ, କାହିଁ କାନ୍ଦୁ ବେ? କଚାଡ଼ି ଦେମି ଫଡ଼ିଆ ଧରିକି ରୋଡକୁ। 24 ଘଣ୍ଟା ମୋବାଇଲ ଟିଭି।
ତମକୁ ବାପା କିଏ କହିଲା ହଉଛି ସେ ୟାର?
ଆରେ ସେ ବୁଢା ମରି ଯିଏ ପେସେ।
ବୁଢା ଯିଏ ପେସେ ସେ ଯାଇଛି।
ସେଇ ପରା, ମତେ ଗୁଡୁ କହିଲା ତା ପୁଅ ମରିଯାଇଛି।
ଦେଖିଲା ବେଳକୁ ହଉଛି ଛୋଟିଆ ଛୁଆଟା ବୋଇଛି।
ହଁ।
ମୁଁ ସେଇଠୁ ଦେଖିବି, ପୁଅଟା ତ ବୋଇଛି, ତାହେଲେ ସେଇ ବୁଢା ଚାଲିଯାଇଛି କାଲି। ମାନେ ସେ ଯୋଉ ହଉଥିଲା ବଜରଙ୍ଗବାଲି କତିର ଭଜନ 11ଟା ବେଳେ ତାକୁ ହାର୍ଟ ଆଟାକ୍ ଆଇଲା, ଲୋକଟି ଚାଲିଗଲା।
ତୁ ଖାଇବୁ ମୋ କତିରେ ଜୋରଦାର କହିଦଉଛି। ଚିନିମା ଛୁଆ, ଟାଇମ ଟେବୁଲ ନାହିଁ ତମର ମୋବାଇଲ ଦେଖିବା, ଟିଭି ଦେଖିବାର। ଯେତେବେଳେ ଆସ ସେଇ ମୁହଁ ବୁଝେଇକି ବନେଇଥିବ। ଫୋପାଡ଼ି ଦେବେ ଟିଭି ନେଇଥିବ ରଗେଇବ ଯେ ମୋ ବ୍ରହ୍ମଚର୍ଯ୍ୟ ଫୋପାଡ଼ି ଦିବ, ମାଗିଦେବି ସବୁ।
ତ ଗୋଟେ କୋଶିଳା ବେଳା।
ଲାଖ ହଜାର ହଜାର ଯାଉଛି, ଯେତେବେଳେ ଆସିଲ ଟିଭି ମୋବାଇଲ।
ଗୋଟେ ବିଡ଼ା କୋଶିଳା ଶାଗ ହେଲାନି, ସେଥିପାଇଁ ଆଉ ଗୋଟେ ବିଡ଼ା କୋଶିଳା ଶାଗ ଆଣୁଥିଲା। ଶାଗଟା ପୁରା ଛନଛନିଆ ହେଇଛି। ଆକୁ ବଛା ଯିବ, ଖଡ଼ରା ଯିବ। ବାବା ପଖାଳ ଖାଇବା, ଖାଇକି ପୁଣି ଔଷଧ ଆଣିବ। ଡୁଲୁ ଖାଇବ। ପଖାଳ ଅଛି, କାଲିକା ଭାତ ପଖାଳ ଦେଇଥିଲି। ଶାଗ ସଜାଡ଼ି ଦେଇଛି। ଶାଗଟା ଟିକେ ପାଣି ଅଛି, ପାଣିଟା ମରିବ।
ଖାଲି ଶାଗ ଖିଆ ହବ ନା ପଖାଳ ବି ଖିଆ ହବ?
ପଖାଳ ବି ଖିଆଯିବ।
ପଖାଳ ଅଛି?
ହଜବେଣ୍ଡକୁ କହିଲି ଟିକେ ରସୁଣ ଦୁଇଟା ଛଡ଼େଇ ଦିଅନ୍ତୁ। ଚାଲନ୍ତୁ ଯିବା ଛାତକୁ, ଦୁଇଟା ବାଇଗଣ ମୁଁ ଆଣୁଛି ତ ଟିକେ ଟାଙ୍ଗଉଥିବ। ମୁଁ ଆଣୁଛି। ଧଣିଆ ପତ୍ର ଗଛଟା କେତେ ସୁନ୍ଦର ଫୁଲ ଫୁଟିଲାଣି। ଟମାଟୋ ମାନେ ସବୁ ହେଇଗଲାଣି। ତ ବାଇଗଣ ଦେଖନ୍ତୁ, ଦେଖନ୍ତୁ ବାଇଗଣ। ଏଇ ବାଇଗଣଟା ଟମାଟୋ ଭଳିଆ ହେଇଛି, ଚେପ୍ଟା ଚେପ୍ଟା ଗୋଲ ଗୋଲ। କେତେ ଗୋଟେ ବାଇଗଣ ହେଇଛି ଦେଖନ୍ତୁ। ଏଥର ବଢ଼ିଆ ଭାବରେ ହେଲା। ବାଇଗଣ खूब हो गया। हाँ, हो गया। वो बड़ा बड़ा थोड़ा होगा ना, बड़ा होता है। कौन सा? अच्छा, हाँ, खूब खूब हो गया। हाँ, तीन तीन पेड़ है, खूब हो गया बैगन। टमाटर भी आ गया, खूब टमाटर भी आ गया। हाँ, उड़ीसा की है, उड़ीसा जगन्नाथपुरी। हाँ, वही तो फेमस है उड़ीसा। ତ ଚଲୋ, ତିନି ଚାରିଟା ବାଇଗଣ ହେଇଗଲା।
ଖାଇଯିବ ଆଉ ତାର ଭଜନ।
ଚାରିଟା ବାଇଗଣ ଆସିଲା। ଆଉ ଏଠି ତେଲ ମାରିକି ତିନିଟା ରଖିଛି, ପୋଡ଼ା ଚାଲିଛି। ଏପଟେ ରସୁଣ ଛେଚା ଚାଲିଛି।
ଛୁଆ, ମୁଁ ଆଉ ଦାଦା ଚାରି ଜଣ ଖାଇମୁ, ଆଉ ବାଙ୍ଗିରି ଖାଇବ।
ଆପଣମାନେ ବିଶ୍ୱାସ କରିନି, କିନ୍ତୁ ବାଇଗଣର ଏତିକି ଗୋଟିଏ ପୋକ ଆଜି ମତେ ପୋକା ବାଇଗଣ ଗୋଟେ କି ପୋକା ବାଇଗଣ ପାଇଲିନି।
ତୁ କହିକି ପୋକ ଲଗେଇବୁ।
ତେବେ କ'ଣ ଭାବୁଛ କି ମୁଁ କହିଦେନେ ପୋକ ହେଇଯିବ? ଏଇ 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 କହିଦେନେ ପୋକ ହେଇଯିବ।
ଆଉ?
ଚାଲନ୍ତୁ ଜଲ୍ଦି ଜଲ୍ଦି ଖଡ଼ିକି ପଖାଳର ମଜା ନେବା।
ଆମେ
କ'ଣ ହଉଛି ଏଠି?
ସେ ମୋ ସାଙ୍ଗ ନାଗୁଛନ୍ତି।
ପୋକ ଦେଖିଆ।
ଝାଡୁ ମାରିଦେବି।
କି ପୋକ ଲୋ ସିଏ?
ଏଇଟା ମୋ ପୋକ।
କି?
ତା ପୋକ।
ତ ପୋକ ଅନା ମାଟିର।
ଦିଅ ନା ପଖାଳ ଦିଅ।
ହଁ, ମନି ପ୍ଲାଣ୍ଟ।
ମୁଁ ତାକୁ ଲଗେଇବି ପରା।
ନାନୀ, ମନି ପ୍ଲାଣ୍ଟ।
ମମି, ଲେଡି ବଗ ନା, ସେଇଟା ମରିଯାଇଛି।
ମରିଯାଇଛି, ଦେଖିଆ ସେ ଲେଡି ବଗ।
ଲେଡି ବଗ ଭଳିଆ ନାଇଁ ନା।
ଲେଡି ବଗ ତତେ ନାଜ ମାଣ୍ଡୁ ନା ଟିକେ।
ନା, ମୋ
ଚପ୍।
ବଢ଼ିଆ ଭାବରେ ପଖାଳଟା ଆମର ଦ୍ୱିପହରେ ଆଜି ଖାଇବାଟା ହେଉଛି। ବାପା ଏଠି ବସି ଖାଉଛନ୍ତି, ଆମେ ଏଠି ବସିଛେ। ଚାଲ ଖାଇଦେବା। ବାଇଗଣକୁ ବାଇଗଣ ପୁରା ଏକଦମ ଧନିଆ ପତ୍ର ଛିଡ଼ି ଯାଉଛି ପଡ଼ିଛି। ଆଉ ଶାଗ।
ଦେଖନ୍ତୁ, ଗଛ ଲଗଉଲେ ଯୋଉ ଖାଇବା ପାଇଁ ମିଳିବ।
ହଁ ବା। ଖା, ନିଜ ହାତରେ ଖା। ଖାଲି ଭାତ ନେ ତ ଖା, ଛେଚା ଖା। ହୁଁ, ଖା। ହୁଁ, ଖାଇଦେ। କୋଉଠିକି ଯିବ ତମେ?
ଟ୍ୟୁସନ୍।
ତୋ ଗାଲରେ ଯେଟା ନଗେଇଛୁ, ତୋ ଗାଲରେ ଯେତିକି ନଗେଇଛୁ ସିନ୍ଦୁର ଦେଖୁଛୁ ନା? ଏଇପଟେ ଦେଖିପାରୁଛୁ ନା? ମ୍ୟାମ୍ କହିବ କଣ ହେଇଛି ଏସବୁ, କଣ ହେଇଛି?
ନୋ, ଏଇଟା କେନ ଲାଗିଲା ମୁଁ ଜାଣିନି।
ସେ ମୋରି ଇଏରୁ ନାଗିଛି। ପପି ଚୁମା ତ ଦିନରେ 15 ଥର, 50 ଥର ଦଉ, 15 ଥର ବାର କହୁଛନ୍ତି। ଠିକ ଛାନି।
ବାହାରିଛି, ଠିକ ଅଛି ନା?
ହଁ, ଠିକ, ପୁରା ଠିକ ଠିକ। ଯା ଯା ଯା, ବାବା ଆଇଲେଣି, ଯା। ଦିଦି, ତମେ ଯାଅ, ହେଇଛି।
ବାଏ।
ଦିଦି, ତମର ହେଇଛି।
ବାଏ, ମୁଁ
ଏଇ, ସେଇଟା ନେଇଯା, ସେଇଟା ନେଇଯା। କେମିତି ଚାଲିଲା ବାବାଙ୍କୁ? ମୁଁ ଗୋଟେ ହାତରେ ଯା, ବାସ୍, ବଢ଼ିଆ ଦେଖାଯାଉଛି।